ବିଜେଡି ଛାଡ଼ିଲେ ଅନୁଭବ, ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର। ଅପେକ୍ଷାର ଅନ୍ତ ହେଲା, ବିଜେଡି ଛାଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଲାଣି। କାରଣ ଜଣକ ପରେ ଜଣେ ନେତା ଏବେ ବିଜେଡି ଛାଡ଼ିବାରେ ବ୍ୟସ୍ତ। କାରଣ ଗୋଟିଏ ସପ୍ତାହରେ କଟକର ଷ୍ଟାଣ୍ଡିଂ ଏମ୍ପି ଭର୍ତ୍ତୃହରି ମହତାବ ଦଳ ଛାଡ଼ିଥିଲେ, ଆଉ ଆଜି ଦଳ ଛାଡ଼ିଲେ କେନ୍ଦ୍ରାପଡ଼ାର ବିଜେଡି ସାଂସଦ। ହେଲେ କାହିଁକି ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ତାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର। ପ୍ରଥମେ ଭର୍ତ୍ତୃହରି, ଏବେ ଅନୁଭବ। ପ୍ରଥମେ କଟକ ସାଂସଦ ବିଜେଡି ଛାଡ଼ିଥିବା ବେଳେ ଏବେ କେନ୍ଦ୍ରାପଡ଼ା ସାଂସଦ ଦଳ ଛାଡ଼ିଛନ୍ତି। କୁହାଯାଉଥିଲା କି ପରିବାର ମାମଲାରେ ଛନ୍ଦି ହେବା ପରେ ଅନୁଭବଙ୍କ ସହ ଗୋଟିଏ ପ୍ରକାର ସମ୍ପର୍କ ଛିନ୍ନ କରିଥିଲା ବିଜୁ ଜନତା ଦଳ। ଆଉ ଏହାରି ଭିତରେ ନିର୍ବାଚନ ଆସିଲାଣି, ପ୍ରାର୍ଥୀ ବି ବଛା ହେଲେଣି। ହେଲେ ଏତିକି ବେଳେ ଅନୁଭବ ଦଳ ଛାଡ଼ିବା ପରେ ଚର୍ଚ୍ଚା ଜୋର ଧରିଛି। ମୋଟ ଉପରେ ନିର୍ବାଚନକୁ ନେଇ ଟେନସନରେ ବିଜୁ ଜନତା ଦଳ। କାରଣ ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ। ପ୍ରଥମେ ଅରିନ୍ଦମ ରାୟ, ପରେ ପରେ ଭର୍ତ୍ତୃହରି ଓ ସିଦ୍ଧାନ୍ତ, ଆଉ ଏବେ ଅନୁଭବ ବି ଛାଡ଼ିଛନ୍ତି ବିଜୁ ଜନତା ଦଳ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିଥିବା ଅନୁଭବ ଗତ କିଛି ବର୍ଷ ଧରି ରାଜନୀତିରେ ସେତେଟା ସକ୍ରିୟ ରହୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ପାରିବାରିକ କଳହ ଯୋଗୁଁ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦେଖିବାକୁ ମିଳେ ନାହିଁ। ଏମିତିକି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ନଜିର ଆସିନାହିଁ। ତେବେ ଅନୁଭବ ମହାନ୍ତି ବିଜେପିରେ ଯୋଗଦେବା ନେଇ ଗତ କିଛି ଦିନ ହେବ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆସୁଥିଲା। ହେଲେ ଆଜି ଚର୍ଚ୍ଚାର ଅବସାନ ହେଲା, ବିଜେଡି ଛାଡ଼ିଛନ୍ତି ଅନୁଭବ। ବିଜେପିରେ ସେ କେବେ ଯୋଗଦେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବିଜେପି କିମ୍ବା ଅନୁଭବଙ୍କର ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।